ଝାରସୁଗୁଡ଼ା କବ୍ରସ୍ଥାନ ପଡ଼ାରେ ଗୋଟିଏ କିରାନା ଦୋକାନ ଘରର ତାଲାକୁ ଭାଙ୍ଗି 5000 ଟଙ୍କା ସହିତ ରାସନ ସାମଗ୍ରୀ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ବଡ଼ମାଲ ଥାନା ନିରୀକ୍ଷଣ କରିଥିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାପାଳ ବଡ଼ମାଲ ଅଞ୍ଚଳରେ ହୋଇଥିବା ଅପରାଧ ବିଷୟରେ ବୁଝିବା ସହିତ ସବୁ ରେକର୍ଡପତ୍ର ଯାଞ୍ଚ କରିଥିଲେ। All Odisha Anganwadi Ladies Workers Association ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ 14 ଦଫା ଦାବିକୁ ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିବା ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଥିବା ଡିଏଭି ସ୍କୁଲଗୁଡ଼ିକରେ ବେନିୟମ ଫିସ୍ ବୃଦ୍ଧିକୁ ନେଇ ମିଳିତ ଭାବରେ ବ୍ରଜରାଜନଗର ଜିଏମ୍ ଅଫିସ, ହିଲଟପ୍ ଓ ବନ୍ଦବାହାଲର ଅଭିଭାବକମାନେ ପ୍ରତିବାଦ କରିଥିଲେ। ବ୍ରଜରାଜନଗର ଷ୍ଟେସନରେ ବିଭିନ୍ନ ଟ୍ରେନ୍ ରହଣି ପାଇଁ ରେଳବାଇର ପ୍ରତିଶ୍ରୁତି ପରେ ମଧ୍ୟ ଟ୍ରେନ୍ ବ୍ରଜରାଜନଗରରେ ରହୁନଥିବାରୁ ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଇରକୁନି ସ୍କୁଲରେ ସ୍କୁଲର ତାଲା ଭାଙ୍ଗି ଚୋରି ଓ ବହିଖାତା ପୋଡ଼ି ଘଟଣାର ଅଭିଯୁକ୍ତ ଆକାଶଦୀପକୁ ଲଖନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଏଡିଏମ୍ ପ୍ରବୀର କୁମାର ନାୟକଙ୍କ ଉପସ୍ଥିତିରେ ରାନୀ ହାତୀ ଅଧ୍ୟକ୍ଷ ଆସନରେ ବସିଥିବା ବେଳେ ବେଣୁଗୋପାଳ ପାଣିଗ୍ରାହୀ ଉପ ଅଧ୍ୟକ୍ଷ ପଦ ପାଇଁ ମନୋନୀତ ହୋଇଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.